ନନ୍ଦନକାନନରେ ଗଡିବ ଟଏ ଟ୍ରେନ। ଟ୍ରେନରେ ବସି ନନ୍ଦନକାନନ ବୁଲିବେ ପର୍ଯ୍ୟଟକ। ଏନେଇ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବୁଲେଟ ଟ୍ରେନ ପରି ନୂଆ ଟ୍ରେନ ପ୍ରସ୍ତୁତ ହୋଇଛି। ଏଥିପାଇଁ ଦିବ୍ୟାଙ୍ଗଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। 1985 ମସିହାରୁ ନନ୍ଦନକାନନରେ ଟଏ ଟ୍ରେନ ଆରମ୍ଭ ହୋଇଥିଲା। ମାତ୍ର 2013 ମସିହାରେ ଏହାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ପଡ଼ିଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ବଗି ଓ ଟ୍ରାକ୍ କାମ ସମ୍ପୂର୍ଣ୍ଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଟ୍ରେନ୍ରେ ଥରକେ 72 ଜଣ ପର୍ଯ୍ୟଟକ ବୁଲିବାର ମଜା ନେଇପାରିବେ।
ଟ୍ରେନରେ ଯାହା ଟ୍ରାକ୍ ପ୍ଲସ୍ ଇଞ୍ଜିନ୍ ବଗି ଆସିବାର ଥିଲା, so everything has in place. ଏବେ ତାଙ୍କର ଟ୍ରାଏଲ୍ ରନ୍ ଚାଲିଛି ଆଣ୍ଡ ଟ୍ରାଏଲ୍ ରନ୍ ସମୟରେ ଯାହା ଯାହା ଅଗର କିଛି ଅଳ୍ପ ପ୍ରୋବ୍ଲେମ୍ ଆସୁଛି, that we are rectifying, and toy ଟ୍ରେନରେ we are expecting that within 2 months it will be open. ଚାରିଟା ବଗି ଅଛି and around 70 visitors at a time ସେ ଯାଇପାରିବେ।